ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯଦି ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆପଣଙ୍କର ବୟସ ଯାହା ବି ହେଉ ନା କାହିଁକି, 15 ହେଉ ବା 50 ହେଉ, ଆପଣମାନେ ଏଇ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କ'ଣ ନା, ଆପଣ ବର୍ତ୍ତମାନ ପଏଣ୍ଟ ସିରେ ଅଛନ୍ତି। ଏଇ ପଏଣ୍ଟ ସି କ'ଣ? କରେଣ୍ଟ ଷ୍ଟେଟ୍। ଆପଣ ଯିବା ପାଇଁ ଚାହୁଁଛନ୍ତି ଡିଜାୟାର ଷ୍ଟେଟ୍ ବା ପଏଣ୍ଟ ଡିକୁ। ତେଣୁ ଆପଣମାନଙ୍କର ବାଧା କିଏ ସୃଷ୍ଟି କରୁଛି? ଆପଣମାନେ ପ୍ରତିବର୍ଷ ପ୍ରତିଦିନ ଚେଷ୍ଟା କରୁଛନ୍ତି, ମୁଁ କାଲିଠୁ ସକାଳୁ ଉଠିବି, କାଲିଠୁ ମୋ ଜୀବନକୁ ପରିବର୍ତ୍ତନ, ମୁଁ କାଲିଠୁ ବହୁତ ପଢ଼ିବି, ମୁଁ କାଲିଠୁ ଏକ୍ସଟ୍ରା ଇନକମ୍ ଜେନେରେଟ୍ କରିବି, ମୁଁ କାଲିଠୁ ଏକ୍ସଟ୍ରା କିଛି କାମ କରିବି, ଅଧିକ ଟାଇମ୍ କାମ କରିବି, କିନ୍ତୁ କରିପାରୁନାହାନ୍ତି। ତାର ରିଜିନ୍ ହିଁ ଆପଣମାନେ ଦେଖନ୍ତୁ। ଯଦି ସିରୁ ଡିକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ should use କରୁଛନ୍ତି, should ମାନେ କ'ଣ? ଉଚିତ। ମୋ ଜୀବନକୁ ପରିବର୍ତ୍ତନ କରିବା ଉଚିତ, ମୁଁ କାଲିଠୁ ମୋ ଜୀବନକୁ ପରିବର୍ତ୍ତନ କରିବା ଉଚିତ। I should change my life from tomorrow. ତେଣୁ ଏଇ ସେଣ୍ଟେନ୍ସ ଆପଣଙ୍କ ପାଇଁ ନୁହେଁ। ଆପଣମାନେ କ'ଣ କରିବେ? I should ଜାଗାରେ ଲଗେଇବେ କ'ଣ? I must. I must change my life at any cost. ମୁଁ ମୋ ଜୀବନକୁ ପରିବର୍ତ୍ତନ କରିକି ହିଁ ରଖିବି ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସିଚୁଏସନରେ। ଯଦି ଆପଣ ଏଇ ମଷ୍ଟ ୱାର୍ଡ଼ଟା ଲଗେଇବେ should ଜାଗାରେ ମଷ୍ଟ, ତାହେଲେ ଡେଫିନେଟଲି ଆପଣମାନେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ। ତେଣୁ ଆଜିଠୁ ଆପଣମାନେ ଏଇ should ଜାଗାରେ ମଷ୍ଟ ୟୁଜ୍ କରିବା ଶିଖନ୍ତୁ। I must change my life. I must wake up early in the morning. I must work 10 hours. I must study 10 hours. I must generate extra income. ଏଇଭଳି ଭାବରେ ଆପଣ ଯଦି ମଷ୍ଟ ଲଗେଇବେ, ତାହେଲେ ଡେଫିନେଟଲି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ସି ଷ୍ଟେଟ୍ରୁ ଡି ଷ୍ଟେଟ୍କୁ ପହଞ୍ଚି ପାରିବେ। ଆଉ ଗୋଟେ ରିଜିନ୍ ହେଉଛି at least 10 reason why. ଆପଣ କାହିଁକି ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି? ଆପଣ କାହିଁକି 10 ଘଣ୍ଟା ପଢ଼ିବା ପାଇଁ ଚାହୁଁଛନ୍ତି? ଆପଣ କାହିଁକି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ଆପଣ କାହିଁକି ସକାଳୁ ଉଠିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ଏଟଲିଷ୍ଟ 10 ରିଜିନ୍, 10ଟା କାରଣ ଆପଣମାନେ ଲେଖନ୍ତୁ ଯେ ଏଇଥିପାଇଁ ମୁଁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଆପଣମାନେ ସେ ରିଜିନ୍ଟାକୁ ଭାବନ୍ତୁ, ବସିକି ଭାବନ୍ତୁ ଏବଂ ତାକୁ ବାହାର କରନ୍ତୁ। କାହିଁକି ମୁଁ ସକାଳୁ ଉଠିକି ଦୌଡ଼ିବି? କାହିଁକି ମୁଁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବି? କାହିଁକି ମୁଁ 10 ଘଣ୍ଟା ପଢ଼ିବି? ଏଇ ଯଦି ଆପଣ ଏଇ ହ୍ୱାଇର ରିଜିନ୍ ପାଇଯିବେ, ମୁଁ ଡେଫିନେଟଲି କହୁଛି, 100%, 1000% ଆପଣ କାଲିଠୁ ହିଁ ଆପଣଙ୍କର ଜୀବନକୁ ପରିବର୍ତ୍ତନ ଦେଖିବା ଆରମ୍ଭ କରିଦେବେ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିବା। ଯଦି ଆପଣ ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖାହେବ, ସେତେ ପର୍ଯ୍ୟନ୍ତ ନମସ୍କାର।